ମାଲକାନଗିରି ତେଲେଙ୍ଗାନା ସୀମାନ୍ତରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ଭଣ୍ଡାରୀ କୋତାଗୁଡ଼େମ ଜିଲ୍ଲାରେ ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଚେର୍ଲା ଥାନା ଅନ୍ତର୍ଗତ ଗୋରକୋଣ୍ଡା ଗାଁ ନିକଟରେ ବନ ବିଭାଗ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଯେତେବେଳେ କି ଚାଲିଥିଲା, ନକ୍ସଲମାନେ ସେଠାରେ ପହଞ୍ଚି ଏଭଳି ଭାବେ କାର୍ଯ୍ୟ କରିଛନ୍ତି। ମାଲକାନଗିରି ତେଲେଙ୍ଗାନା ସୀମାନ୍ତରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି ଏବଂ ଗାଡ଼ି ମଧ୍ୟ ଜାଳି ଦେଇଛନ୍ତି। ଭଣ୍ଡାରୀ କୋତାଗୁଡ଼େମ ଜିଲ୍ଲାରେ ଗାଡ଼ି ପୋଡ଼ିଦେଲେ ମାଓବାଦୀ। ମାଓବାଦୀମାନଙ୍କର ପୁଣି ଏଭଳି ଭାବେ ଗୋଟେ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଚେର୍ଲା ଥାନା ଗୋରକୋଣ୍ଡା ନିକଟରେ ଜାଳି ଦେଇଛନ୍ତି ସେମାନେ ଗାଡ଼ି। ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ମଧ୍ୟ ଜୋରଦାର ବର୍ତ୍ତମାନ କରାଯାଇଛି।
ପୂର୍ବରୁ ଏ ରାସ୍ତା କାମକୁ ବିରୋଧ କରି ଆସୁଥିଲା ଲାଲ ବାହିନୀ। ଘଟଣାସ୍ଥଳରେ ସିଆରପିଏଫ୍ ଏବଂ ଏସଟିଏଫ୍ ବାହିନୀ ପହଞ୍ଚି କମ୍ବିଂ ଅପରେସନ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଏ ପୁରା ଘଟଣାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ପ୍ରକାର ପ୍ରୋକ୍ଲେନ୍ ମେସିନ୍କୁ ପୋଡ଼ି ଦିଆଯାଇଛି ଏବଂ ପୁଣି ଥରେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ରଞ୍ଜିତ ଶାହା, ମାଲକାନଗିରି ପ୍ରତିନିଧି। ରଞ୍ଜିତ, ଟିକେ ଅଧିକ ତଥ୍ୟ ଚାହିଁବୁ ଏ ଖବର ଉପରେ।
ମୌସୁମୀ, ଦେଖନ୍ତୁ, ଯୋଉ ତେଲେଙ୍ଗାନାର ଯୋଉ ଚେର୍ଲା ଥାନା ଅନ୍ତର୍ଗତ ଯୋଉ ଗୋରକୋଣ୍ଡା ଗାଁ ରହିଛି, ସେ ଗାଁ ପାଖରେ ଯୋଉ ବନ ବିଭାଗ ତରଫରୁ ଏକ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଦେଖନ୍ତୁ, ସେ ଜଙ୍ଗଲ ଭିତରେ ଅନେକ ଗାଁ ରହିଯାଇଛି, ଯେଉଁଠିକି ଯୋଉ ଆରଡି ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ବ୍ଲକ ତରଫରୁ କୁହନ୍ତୁ, ସେ ଅଞ୍ଚଳରେ ଯୋଉ ରାସ୍ତା ନିର୍ମାଣ କରିପାରୁନଥିଲେ। କିନ୍ତୁ ବ୍ଲକ ଏଇ ଯୋଉ ବନ ବିଭାଗ ତରଫରୁ ସେଠି ଏକ ରାସ୍ତା କରାଯାଉଥିଲା। ସେଠି ଯୋଉ ଜଙ୍ଗଲର ଯୋଉ ସୁରକ୍ଷା ଦେବା ସହିତ ଗାଁ ଲୋକମାନେ ଯେମିତି ସେ ରାସ୍ତା ଦେଇ ଯିବା ଆସିବା କରିବେ, ସେ ନେଇକି ସେଇ ଉଦ୍ଦେଶ୍ୟରେ ରାସ୍ତା ନିର୍ମାଣ କରାଯାଉଥିଲା। କିନ୍ତୁ ପୂର୍ବରୁ ମଧ୍ୟ ବାରମ୍ବାର ସେ ରାସ୍ତା କାମକୁ ବିରୋଧ କରାଯାଉଥିଲା, ଯୋଉଥିପାଇଁ ବିଳମ୍ବ ହଉଥିଲା। ଏବଂ ଗତକାଲି ରାତିରେ ପାଖାପାଖି 15ରୁ 20 ଜଣ ସଶସ୍ତ୍ର ନକ୍ସଲ ସେଠାରେ ପହଞ୍ଚିଥିଲେ ଏବଂ ଯୋଉ ରାସ୍ତା କାମରେ ନିୟୋଜିତ ଥିବା ଯୋଉ ପ୍ରକ୍ଲିନ୍ ମେସିନକୁ ନିଆଁ ଲଗେଇ ସେମାନେ ପୋଡି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ରାସ୍ତା କାମକୁ ନ କରିବା ପାଇଁ ଯୋଉ କର୍ମଚାରୀ ମାନଙ୍କୁ ସେମାନେ ଧମକ ଦେଇଥିଲେ ଏବଂ ପୁଣି ଥରେ ଯଦି ସେଟା ନିର୍ମାଣ କାର୍ଯ୍ୟ କରାଯାଏ ତାହେଲେ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ମାଓବାଦୀମାନେ।
ଆଉ କିଛି ପୋଷ୍ଟର ମାରିବାର ଦେଖିବାକୁ ମିଳିଛି କି ରଞ୍ଜିତ ସେଠାରେ?
ମୌସୁମୀ,
ପୋଷ୍ଟର କିଛି ଦେଖିବାକୁ ମିଳିଛି କି? ମାଓବାଦୀ ମାନେ କିଛି ପୋଷ୍ଟର ଛାଡି ଯାଇଛନ୍ତି କି?
ଦେଖନ୍ତୁ, ସେମାନେ କିଛି ହାତ ଲେଖା ପୋଷ୍ଟର ମଧ୍ୟ ସେ ଗଛରେ ଲଗେଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପୁନର୍ବାର ଯଦି ସେଠାରେ ରାସ୍ତା ନିର୍ମାଣ କରାଯାଏ ତାହେଲେ ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ରହିବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ।
ଆଚ୍ଛା, ତ ଆଗରୁ ବି ଏଠି ଘଟଣାସ୍ଥଳରେ କୋମ୍ବିଂ ଅପରେସନ କରାଯାଇଥିଲା। ସିଆରପିଏଫ୍ କଥା କୁହନ୍ତୁ, ସୁରକ୍ଷା ବାହିନୀ ସେଟା ଲଗାତାର ଭାବରେ ନଜର ରଖିଛନ୍ତି। ରଞ୍ଜିତ, ଏ ପ୍ରକାରର କାର୍ଯ୍ୟ ଯେତେବେଳେ କରାଯାଉଛି ଏବଂ ସୁରକ୍ଷା ବାହିନୀ ନଜର ରଖିଛନ୍ତି, ଆକୁ ରୋକାଯାଇ ପାରିଥାନ୍ତା କି ନା ଏଇଟା ଗୋଟେ ସୁଯୋଗ ଦେଇଛନ୍ତି ମାଓବାଦୀମାନେ ଏ ପ୍ରକାର ଘଟଣା ଘଟାଇବା ପାଇଁ?
ଦେଖନ୍ତୁ, ସେ ଅଞ୍ଚଳରେ କମିଂ ଅପରେସନ କରାଯାଉଛି, କିନ୍ତୁ ଦିନରେ ଅପରେସନ ଚାଲେ, ରାତିରେ କୌଣସି ଅପରେସନ କରାଯାଏ ନାହିଁ।
ଆଚ୍ଛା, ହଁ।
ଗତକାଲି ରାତିରେ ଯେତେବେଳେ ଅପରେସନ ହଉନଥିଲା ଏବଂ ଠିକ ସେତିକି ବେଳେ ମାଓବାଦୀମାନେ ସେଠାରେ ପହଞ୍ଚିଥିଲେ। କେବଳ ଯୋଉ କାମରେ ନିୟୋଜିତ କିଛି ଯୋଉ କର୍ମଚାରୀ ଏବଂ ଯୋଉ କିଛି ସେଠାରେ ଉପସ୍ଥିତ ରହିଥିଲେ, ଯେଉଁମାନଙ୍କୁ ଧମକ ଚମକ ଦେବା ପରେ ଗାଡିକୁ ମାଓବାଦୀମାନେ ପୋଡି ଦେଇଥିଲେ।
ଇଏ ଆମେ କହିପାରିବା ଗୋଟେ ପ୍ରାରମ୍ଭିକ ସ୍ତରରେ ଧମକ ଦେବା ପାଇଁ ଚେଷ୍ଟା କରିଛନ୍ତି, ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଯଦି ପୁଣି ରାସ୍ତା କାମ ଆରମ୍ଭ ହେବ ତାହେଲେ ଯେଉଁମାନେ ଏଥିରେ ନିୟୋଜିତ ରହିବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ରଞ୍ଜିତ, ଆଗକୁ ଇଏ ଉନ୍ନତିମୂଳକ ପ୍ରକ୍ରିୟା କାର୍ଯ୍ୟ ଏଗୁଡ଼ିକ ଚାଲିବା ଦରକାର, କ'ଣ ବ୍ୟବସ୍ଥା କରାଯାଇପାରେ? କିଛି ସୂଚନା ସେ ବାବଦରେ ମିଳୁଛି କି? ପୁଣି ରାସ୍ତା କାମ ଆରମ୍ଭ ହେବ ନା କିଛି ଦିନ ପାଇଁ ୟାକୁ ବନ୍ଦ କରାଯିବ?
ଦେଖନ୍ତୁ, କୌଣସି ନକ୍ସଲ ହିଂସାକାଣ୍ଡ ଘଟିଲେ ସେଠାରେ ତ କିଛି ସମୟ ପାଇଁ ସେଠାରେ ସବୁ ଯୋଉ ଉନ୍ନୟନମୂଳକ କାମ ଠପ୍ ହେଇଯାଏ। ସେଠାରେ ଭୟରେ କୌଣସି ଅଧିକାରୀ କଥା କୁହନ୍ତୁ କିମ୍ବା କର୍ମଚାରୀ କଥା କୁହନ୍ତୁ, କିଏ ବି ସେଠାକୁ ଯାଇନଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯୋଉ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ପୁଣି ଥରେ ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ଚାଲେ। ଯାହା ଆମେ ମାଲକାନଗିରି କଥା କୁହନ୍ତୁ କିମ୍ବା ଛତିଶଗଡ଼ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ସବୁଠି ଏଇ ପ୍ରକାର ଦେଖିବାକୁ ମିଳେ। ହୁଏତ ଆଗାମୀ ଦିନରେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁଣି ଥରେ ସେ ରାସ୍ତା କାମ କରାଯାଇପାରେ। ମୌସୁମୀ।
ବିଲକୁଲ, ଏବେ ଯେହେତୁ ଏଭଳି ଭାବେ ଗୋଟେ କାଣ୍ଡ ଭିଆଇଛନ୍ତି ମାଓବାଦୀମାନେ, ତେଣୁ କିଛି ଦିନ ପାଇଁ ହୁଏତ ଇଏ କାର୍ଯ୍ୟ ଠପ୍ ହୋଇପାରେ, ବନ୍ଦ ହୋଇପାରେ, କିନ୍ତୁ ନଜର ରହିବ। କାରଣ ଇଏ ଯେଭଳି ଭାବେ ମାଓବାଦୀମାନଙ୍କର ବର୍ବର କାଣ୍ଡ ତ ପୂର୍ବରୁ ଦେଖିବାକୁ ମିଳୁଛି, କିନ୍ତୁ ଏବେ ଯେଭଳି ଭାବେ ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀମାନେ, ପ୍ରୋକ୍ଲିନ୍ ମେସିନ୍କୁ ନିଆଁ ଲଗାଇ ଦେଇଛନ୍ତି, ଇଏ ମାଲକାନଗିରି ତେଲେଙ୍ଗାନା ସୀମାନ୍ତରେ ଏଭଳି ଗୋଟେ ମାଓ ହିଂସା ଦେଖିବାକୁ ମିଳୁଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.